ପାଣି ନାହିଁ।
ହୁଁ।
ଟ୍ୟାପ୍ ଲାଗିଛି ଏଇଠି 6 ମାସ ହେଲା କି ବର୍ଷେ ହେଲା, ପାଣି ନାହିଁ।
ଆପଣ କେବେ କମ୍ପ୍ଲେନ୍ କରିନାହାନ୍ତି କାହା ପାଖରେ?
ନାଇଁ।
କି?
କାହାକୁ କହିବୁ? ତାଙ୍କୁ ଯିଏ କହିକି କରିକି ଯାଇଛନ୍ତି ତାଙ୍କେ କହୁଛୁ।
କିଏ କରିଥିଲା କିଏ?
ଏଇ ଖଣ୍ଡପଡ଼ାରୁ କିଏ ଆସି ସେ କରିଛନ୍ତି, ଆମେ କଣ ଜାଣୁଛୁ? କହିବୁ?
ଆପଣ ଅସୁବିଧା ପାଣି ପାଇଁ ଭୋଗୁଛନ୍ତି?
ଆମର ପାଣି ନାହିଁ କି ଗୋଡ଼ ହାତ ନାହିଁ ଯେ ଯାଇକି ନଳକୂଅରୁ ଆଣିବାକୁ ସଡ଼କରୁ।
ସରପଞ୍ଚ କେବେ ଦେଖିନାହାନ୍ତି?
ନାଇଁ।
ସରପଞ୍ଚ କ'ଣ କୁହନ୍ତି?
ସରପଞ୍ଚ କାହିଁକି, କିଏ କୋଉ ସରପଞ୍ଚ?
ସରପଞ୍ଚ ଆପଣ ଜାଣିନାହାନ୍ତି?
ନାଇଁ, ସରପଞ୍ଚ ଆସୁନାହାନ୍ତି।
ଆସୁନାହାନ୍ତି?
ନାଇଁ।
ସମସ୍ତଙ୍କ ତ ମାଉସୀ କୋଠା ଘର ହେଲା, ଆପଣ କ'ଣ ଟିଣ ଛପର?
ଆମର ଟିଣ, ଆମେ ଆଉ କଣ କରିବୁ? ଆମେ ତ ଗରିବ ଲୋକ, ଆମର ତ ବିଲ ନାଗି ବାଡ଼ି ନାହିଁ।
ଆଉ ସରକାର ସମସ୍ତଙ୍କ ପାଇଁ ଇନ୍ଦିରା ଆବାସ ଦଉଛନ୍ତି, ଆପଣ ଟିଣ ଘର କାହିଁକି?
ଆଉ ଇନ୍ଦିରା ଆବାସ ଯାହାକୁ ଯେମିତି ଦେଲେ ଦେଲେ, ଆମକୁ ଦେଇନାହାନ୍ତି।
ଭତ୍ତା ପାଉଛନ୍ତି କି ନାହିଁ?
ହଁ, ଭତ୍ତା ପାଉଛି ଯେ ଏବେ 2 ମାସ ହେଲା ନାହିଁ।
2 ମାସ ହେଲା ଭତ୍ତା ନାହିଁ?
ନା।
ଆଚ୍ଛା, ଆପଣ କାହାକୁ ଭୋଟ ଦେଇଥିଲେ, ମୋଦି କି ନା ନବୀନକୁ?
ମୋଦିକି ଦେଇଥିଲୁ।
ମୋଦି କି?
ମୋଦିକି ଦେଇଥିଲୁ।
ନବୀନ ଭଲ ନୁହଁ?
ନବୀନକୁ ଦଉଥିଲୁ, ନବୀନ ଭଲ ହେଇଥିଲା। ଏଇଠି ବଦଳେଇଲେ ଏଇଠି ଆଉ।
କାହିଁକି ନବୀନ ବଦଳିଲା?
କେଜାଣି କଣ ବି ବଦଳେଇଲେ ସବୁ।
ଆପଣ କ'ଣ ଚାହାନ୍ତି, ନବୀନ ଆଉଥରେ ହଉ କି ନାହିଁ?
ନବୀନ ଆଉ ଥରେ ହେଲେ ଭଲ ହୁଅନ୍ତା।
ନବୀନ କ'ଣ ଆପଣଙ୍କ ଦୁଃଖ ବୁଝୁଥିଲା?
ହଁ, ସିଏ ଆମକୁ ଫ୍ରି ଚାଉଳ ଦଉଥିଲେ। ଏବେ ଇଏ ଫ୍ରି ଚାଉଳ ଦଉଛନ୍ତି। ଆଉ ଉଧାରି ଥିଲେ ଆମକୁ ଆଜି ଆଗେ ବୋଲି ପୋଷିକି ଆଣିଥିଲେ ଆଉ।
ନବୀନ ଭଲ ଥିଲା?
ହଁ।
ନବୀନ ଯେତେବେଳେ ହାରିଗଲା, ଆପଣ ମନ ଦୁଃଖ କଲେ କି ନାହିଁ?
ହଁ।
କ'ଣ ଆପଣଙ୍କ ସମସ୍ୟା ଏଠି? କ'ଣ କ'ଣ ସବୁ ନାହିଁ?
ପାଣି ନାହିଁ। କିଛି ନାହିଁ। ଭତ୍ତା ଟଙ୍କା ଦଉନାହାନ୍ତି, ବଢ଼ଉନାହାନ୍ତି, ଦେ ବଢ଼େଇ ବଢ଼େଇ କହୁଛନ୍ତି। ଆମେ ରାଣ୍ଡି ଛେଣ୍ଡୁ ଲୋକ, ଆମେ କେଉଁଠୁ କ'ଣ ଆଣିବୁ? ହେଇ ଆମ ରୋଗ ବୈରାଗ ହେଉଛି, ଆମେ ହେଇ 1000 ଟଙ୍କାରେ ଆମେ ପାଉଛୁ କି?
ଆପଣଙ୍କୁ କେତେ ଟଙ୍କା ଭତ୍ତା ମିଳୁଛି?
1000।
ସରକାର କହିଥିଲା 3500 ମିଳିବ।
ହଁ।
ତ କାହିଁ ମିଳୁନି?
ହେଇଟା ତ ମୁଁ କହୁଛି କାହିଁ ମିଳୁନି ବୋଲି।
ପାଣି ସମସ୍ୟା କ'ଣ?
ପାଣି ତ ଆସୁନି ଏଠି, ପାଇପ୍ ବସେଇ ଦେଇକି ଯାଇଛି ତ ଯାଇଛି, ପାଣି ଆସୁନି ଆଉ।
ତ ଆପଣ କାହାକୁ ଭୋଟ ଦେଇଥିଲେ?
ମୋଦିକି।
ମୋଦି କାହିଁ ଏ ସମସ୍ୟା ସବୁ ଦୂର କରୁନି?
ମୋଦି ତ ସବୁ କାଟି ଦଉଛି। ତା ଯୋଉ କ'ଣ ଏରାକ ପେଟ୍ରୋଲ ବଢ଼େଇଲା, ସବୁ ବଢ଼େଇଲା, ସବୁ କାଟିଲା। ମୋଦି ତ ସବୁ କରୁଛି ଆଉ।
ଆଉ ଆପଣ ଇନ୍ଦିରା ଆବାସ ପାଇନାହାନ୍ତି?
ଏଇଠି ମୋ ନାଁରେ ଗୋଟେ ସେ ପଡ଼ିଛି ପୋଡ଼ା ହେଇକି ଆଇଥିଲା ଯୋଉ 75,000 ଯେ ହେଇଥିରୁ 20,000 ଖାଇଗଲା, ଆଉ ଯାହା ହେଇଥିବ ବାକି କର୍ଜ କରିକି।
କିଏ ଆପଣଙ୍କୁ ତ 75,000 ମିଳିବା କଥା, କିଏ 20,000 ଖାଇଲା?
ଯୋଉମାନେ କରିଦେଇସିନି।
ଆଚ୍ଛା, ଆଉ ଆପଣଙ୍କ ସରପଞ୍ଚ ଆପଣଙ୍କ ସରପଞ୍ଚ କେବେ ଆପଣଙ୍କ ଦୁଃଖ ବୁଝିବା ପାଇଁ ଆସିନି?
ଯୋଉମାନେ- ସରପଞ୍ଚ ସବୁ ଦୁଃଖ ବୁଝୁଛି, ସବୁ ଦୁଃଖ ବୁଝୁଛି ସରପଞ୍ଚ।
କ'ଣ ବୁଝିଛି ଦୁଃଖ ସବୁ?
ଆଉ ସରପଞ୍ଚ ସରପଞ୍ଚ ସବୁ ଦୁଃଖ ବୁଝୁଛି।
ସରପଞ୍ଚ କିଛି ଦୁଃଖ ବୁଝିଛି ନା ବୁଝିନି?
ସେ ସବୁ ବୁଝୁଛି, ସବୁବେଳେ ସବୁ ବୁଝୁଛି ସରପଞ୍ଚ, ସବୁ ଦୁଃଖ ବୁଝୁଛି ନା।
କିଛି ବୁଝୁନି ସରପଞ୍ଚ ଆପଣଙ୍କ ଦୁଃଖ?
ହୁଁ, ସରପଞ୍ଚ ସବୁ ଦୁଃଖ ବୁଝୁଛି।
ଆପଣ ଲାଗୁନି କାହିଁ ତାକୁ ଭୋଟ ଦେଇଥିଲେ?
ତାକୁ ଭୋଟ ଆମେ ଦେଇନୁ।
ଦେଇନ ଭୋଟ?
ମୋଦିକି ଦେଇଛୁ।
ମୋଦିକି ଦେଇଛନ୍ତି। କ'ଣ କ'ଣ ସବୁ ସମସ୍ୟା ଦୂର ହେବା ଦରକାର ଆପଣଙ୍କ ଗାଁରେ?
ହୁଁ, ପାଣି ନାହିଁ, ଭତ୍ତା ଦଉନାହାନ୍ତି 1000 ଟଙ୍କା, ଆଉ ଏଇରା ତ ଆଉ କ'ଣ।
ପୂର୍ବ ଯୋଉ ନବୀନ ସରକାରଟା ଭଲ ଥିଲା?
ହଁ, ଭଲ ନଥିଲା ଆଉ କ'ଣ।
ନବୀନ ସରକାର ଭଲ ଥିଲା। ଆପଣ ନବୀନକୁ ଭୋଟ ଦିଅନ୍ତି?
ହଁ, ନବୀନକି ଭୋଟ ଦଉଥିଲୁ।
ଆଉ ନବୀନ ହାରିଗଲା, ମନ ଦୁଃଖ ହେଲାନି?
ମନ ଦୁଃଖ ହବନି ଆଉ କ'ଣ।
ଭୋଟ କାହାକୁ ଦେଇଥିଲେ?
ଭୋଟ ଦେଇଥିଲୁ ମୋଦି।
କ'ଣ ଦେଲେ ଆପଣଙ୍କୁ?
ମୋଦି ତ କ'ଣ ଦେଇଥିଲା ଭୋଟ, କେତେ ଦିନ ଥିଲା, ଟଙ୍କା 1000 ନା କେତେ ଥିଲା ସେତିକି। ସରପଞ୍ଚ ଯୋଉ ଭତ୍ତା ଟଙ୍କା, ଭତ୍ତା ଟଙ୍କା ତ 1000 ଟଙ୍କା ଯେ ହେଇ 1000 ଟଙ୍କା ପାଉଛି, ରୋଗ ବୈରାଗ ହଉଛି।
ଆଚ୍ଛା, ଗାଁର ସମସ୍ୟା କ'ଣ ରହିଛି?
ଗାଁର ସମସ୍ୟା କ'ଣ ରହିଛି କାଇଁ କ'ଣ ମୁଁ ଏରା କହିପାରିବି? ମୁଁ ତ କୁଆଡ଼େ ଯାଇପାରୁନି କି ଆସିପାରୁନି। ଗାଁର ସମସ୍ୟା।
ଆପଣଙ୍କୁ ଭତ୍ତା ମିଳୁଛି?
ଭତ୍ତା ମିଳୁଛି 1000 ପରା। କହୁଥିଲା 3500 ଦବ ବୋଲି, ଆଉ ଦଉନି, ଖାଲି 1000 ଟଙ୍କା ମିଳୁଛି।
ଇନ୍ଦିରା ଆବାସ?
ଏଇଠି ମୋ ନାଁରେ ଆଇଥିଲା ଯେ ହେଇଥିରେ ପଡ଼ିଛି ପକଡ଼ା ହେଇକି।
କେତେ ଟଙ୍କା ପାଇଥିଲେ?
75,000। ହେ ବଳରେ ହେଲା କେତେ ବଳର କୋଉ କାଳର କଥା। 75,000ରେ 20,000 ଖାଇଗଲା, ଆଉ 75 55,000 ମୋ ଘର।
କିଏ ଖାଇଗଲା? କିଏ ଖାଇଗଲା?
ସେମାନେ କରେଇ ଦେଇଥିଲେ।
ଆଚ୍ଛା।